କିଏ କହିଲା? ଏଇ ଆସିଗଲା। ପୋଟଳଟା ଏଇଠି କାଟିଦେ, ସେଇଠି ରଖିଦେ। Hello everyone, good morning, welcome back to my channel. So friends, ତ ଏବେ ସକାଳ 5:30 ହେଇଯାଇଛି, 5:30 ହେଇଛି। ଚାଲନ୍ତୁ, ଆଉ ଏବେ ସବୁ ମୋର ସବୁ କାମ ସରିଯାଇଛି। ମୁଁ ଯେମିତି କାଲି କହୁଥିଲି କି ଆଜି ଭୁବନେଶ୍ୱର ଯିବାର ଅଛି, ସୋ ମୁଁ ମର୍ଣ୍ଣିଂ ୱାକ୍ ଗଲି ନାହିଁ, କାହିଁକିନା ମର୍ଣ୍ଣିଂ ୱାକ୍ ଯିବି ମାନେ ସେଇଟା ଘଣ୍ଟାଟେ ନିହାତି ଲାଗିବ। ଆଉ ସେଇ ଘଣ୍ଟାଏ ଭିତରେ କି ମୁଁ ଘର କାମ ସବୁ ସାରି ସୁରି ଦେଇକି ମୋ ନିତ୍ୟକର୍ମ ସାରିଦେବି, ମାନେ ଗାଧୁଆ ପାଧୁଆ ଆଉ ବ୍ରସ୍ ଫ୍ରସ୍ ଭଲ ମନ୍ଦ ଯାହା ଅଛି। ତ ଏବେ ସବୁ କାମ ସରିଗଲାଣି। ଆଉ ଏବେ କପଡ଼ା ପତ୍ର ଆଣିକି ଏଠି ରଖିଛି। ଆଉ ମୁଣ୍ଡ ବି ଆସିକି ଇଆଡ଼େ କୁଣ୍ଡେଇଲି, ତାଙ୍କୁ ଡିଷ୍ଟର୍ବ କଲି ନାହିଁ, ସେ ଶୋଇଛନ୍ତି। ଧନ ବି ଶୋଇଛି। ଆଉ ସେ ତ ଉଠେ 6ଟା 15-20 ହେଇଯାଏ ଉଠେ। ସୋ ଚାଲନ୍ତୁ, ମୋର ଏବେ କାମ ସରିଗଲାଣି, କେବଳ ଭିଡ଼ିଓ ଗୋଟେ କ୍ଲିକ୍ କରିବି ବୋଲି, ଆପଣମାନଙ୍କ ସହିତ କଥା ହେବି ବୋଲି ଭିଡ଼ିଓଟି କଲି। ସୋ ଚାଲନ୍ତୁ, ଆଉ ଏବେ ଯିବା ଗାଧୁଆ ପାଧୁଆ ସାରିଦେବା। ଗାଧୁଆ ପାଧୁଆ 6ଟା 15 ସୁଦ୍ଧା ଯେମିତି ପୂଜା କରିବାର ଅଛି। ଆଜି ପୂଜା ଖାଲି ହଡ଼ବଡ଼ ହେଇକି ପୂଜା କରିବା। ଝିଅର ଟିଫିନ୍ ଏପର୍ଯ୍ୟନ୍ତ ବନେଇ ନାହିଁ। ତ ପୂଜା କରିସାରିଲା ପରେ ଠିକ୍ 6ଟା 15-20କୁ ଆସିବି, ତାକୁ ଆଜି ଉତ୍ତପମ ଦେବି। ତ ଉତ୍ତପମ ଜାଣିଛନ୍ତି ଆପଣମାନେ, ଖାଇବାକୁ ବହୁତ ଟେଷ୍ଟି ଲାଗିବ ଆଣ୍ଡ ବନେଇବା ପାଇଁ ବହୁତ ଇଜି, ବହୁତ କମ୍ ସମୟରେ ହେଇଯିବ। ତ ଚାଲନ୍ତୁ, ଏବେ ଫଟାଫଟ ଯିବା, ଗାଧେଇକି ଆସିବା। ଆସିକି କ'ଣ ହେଉଛି ଦେଖିବା। ଆସିକି କ'ଣ ହେଉଛି ମାନେ ଆଉ ଭିଡ଼ିଓ ବନେଇ ପାରିବିନି, ପୁଣି ଗଲାବେଳକୁ ଡାଇରେକ୍ଟ ଦେଖାହେବା। ତ ଚାଲନ୍ତୁ, ସେ ପର୍ଯ୍ୟନ୍ତ ମାନେ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ହଁ, ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ତ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ତ ଚାଲନ୍ତୁ, ଏବେ ଯିବା, ଗାଧା ପାଧା ସାରିବା, ତାପରେ ଭିଡ଼ିଓ ପୁଣି କଣ୍ଟିନ୍ୟୁ କରିବା। ସୋ ଫ୍ରେଣ୍ଡସ୍, ତ ଏବେ ଟାଇମ୍ ହେଇଗଲା 7ଟା, 7ଟା ହେଇଗଲା।
One hour later.
7ଟା ବେଳକୁ ଆମର ପୂଜାପୂଜି ସବୁ ସରିଯାଇଛି। ଆଉ ମୁଁ କେବଳ ଖାଇ ନାହିଁ, ଦେଇ ବି ଖାଇ ନାହିଁ। ଝିଅକୁ ଆଜି ଆଉ ସାଇକେଲ ଦେଇ ପଠେଇଲି ନାହିଁ, କାହିଁକିନା ତା ଦିଦି ଘରକୁ ଯିବ। ହଁ, ଚାଲନ୍ତୁ, ଆଉ ଝିଅକୁ ଛାଡ଼ି ଦେଇକି ଆଇଲି, କାହିଁକିନା ସାଇକେଲ ଦେଇ ପଠେଇଲି ନାହିଁ, ସେ ତା ଦିଦି ଷ୍ଟପେଜରେ ଓହ୍ଲେଇବ, ଦିଦି ଘର ଷ୍ଟପେଜରେ। ତ ସାଇକେଲ ପୁଣି ଏଠି ସନ୍ଧ୍ୟା ଯାଏଁ ରହିବ। ସୋ ମୁଁ କହିଲି, ତୁ ସାଇକେଲ ନେ ନା, ଆଉ ମୁଁ ତ ଗାଡ଼ି ନେଇକି ଯିବି ଆର ଛକ ଯାଏଁ, ଚାଲ ତୋତେ ଗାଡ଼ିରେ ନେଇକି ଛାଡ଼ି ଦେଇ ଆସିବି। ତ ତାକୁ ନେଇକି ବସ୍ ଷ୍ଟପ୍ରେ ଛାଡ଼ି ଦେଇକି ଆସିଲି, ଗାଡ଼ିରେ ନେଇକି ଛାଡ଼ି ଦେଇ ଆସିଲି। ରୋଡ଼ରେ ଟିକେ ପାଣି ନା, ନହେଲେ ସେ ଚାଲିକି ବି ପଳେଇଥାନ୍ତା। ଆଉ ଏମିତିରେ ବି ତାର ଟିକେ ଲେଟ୍ ହେଇଥିଲା। ସୋ ତାକୁ ନେଇକି ଛାଡ଼ି ଦେଇକି ଆସିଲି। ସେ ସମୟ ଭିତରେ ଦେଇ କହିଲି, ତୁ ଗାଧେଇ ପଡ଼। ଦେଇ ଏବେ ଏଇ ଜଷ୍ଟ ବାହାରୁଛି। ହେଲେ ମୋର ସବୁ କାମ କମ୍ପ୍ଲିଟ୍, କେବଳ ଯିବି ଟିକେ ଖାଇଦେବି, ଆଉ ଇଏ ଲିପଷ୍ଟିକ୍ ଟିକେ ଲଗେଇ ନେଇ ଲଗେଇଦେବା, ତାପରେ ବାହାରିଯିବା। ଆଉ ହାତରେ ଘା ତ ଆପଣମାନେ ଦେଖନ୍ତୁ, କେତେ ଜୋର କୋପ କଲାଣି, ଦେଖିପାରୁଥିବେ, ପୁରା ଇଏ ହେଇଗଲାଣି। କ୍ୟାଣ୍ଡିଡ୍ ପାଉଡ଼ର ପକାଉଛି ଆଣ୍ଡ ମେଡ଼ିସିନ ବି କାଲି ନେଇକି ଆସି ହାୟର ଆଣ୍ଟିବାୟୋଟିକ୍ ଦେଇଛନ୍ତି ନନା, ତ ତାକୁ ଖାଇଛି। ଆଉ ସକାଳୁ ଗ୍ୟାସ୍ ଟାବଲେଟ୍ ଖାଇଛି, ଏବେ ଖାଇକିନା ତାକୁ ଖାଇବି। ଆଉ ହାତ ଯାହା ହେଲାଣି, ପୁଣି ଟିକେ ପାଉଡ଼ର ପକାଇ ଦେଇଯିବି। ସୋ ଝିଅକୁ ଯେହେତୁ ଦେଇଥିଲି ଉତ୍ତପମ, ତ ଦେଇ ପାଇଁ ଖଣ୍ଡେ ରଖିଦେଇଛି। ଦେଇକି ଖାଇ ନାହିଁ, ମୁଁ ତ ସବୁବେଳେ ଖାଉଛି, ତ ଦେଇ ପାଇଁ ଖଣ୍ଡେ ରଖିଦେଇଛି। ଆଉ ମୁଁ ଆଜି ଛତୁଆ ଖାଇକି ଯିବି। ତ ଚାଲନ୍ତୁ, ଏବେ ରୁଟି ବି ଅଛି, ରୁଟି ଅଛି। କୁକୁର ଆସିଥିଲେ, ମୁଁ ମନେ ନାହିଁ, ବିସ୍କୁଟ୍ ଦେଇଦେଲି, ମୁଁ ରୁଟି ନାହିଁ। ତ ଚାଲନ୍ତୁ, ଏବେ ଖାଇଦେବା, ଖାଇଦେଇକି ବାହାରିବା। ସୋ ଗାଇଜ୍, ଏବେ ଆମେ ବାହାରି ପଡ଼ୁଛୁ ଆଉ ଦେଇ ଏଠି ବାହାରିକି ଯାଉଛି। ତ ଏବେ ଟାଇମ୍ କେତେଟା ହେଲା ଦେଖିବା, 7:30। ଟାର୍ଗେଟ୍ ଠିକ୍ ଅଛି ତ ଦେଖାଯାଉ। ଏଠି ଯାଇକି ଗାଡ଼ି ରଖିଦେଇକି 8ଟା ସୁଦ୍ଧା ବସିଲେ ଏଠି 11ଟା ସୁଦ୍ଧା ପହଞ୍ଚିବୁ। କାମଧନ୍ଦା ସାରି ପୁଣି ଯେତେ ଜଲ୍ଦି ଚେଷ୍ଟା କରିବୁ, ଯେତେ ଜଲ୍ଦି ସରିବ ସେତେ ଜଲ୍ଦି ଆସିବୁ ନା କ'ଣ କହୁଛୁ ଦେଇ? ଚାଲ, ଏବେ ଯିବା। ଚାଲ, ଏବେ ମୋ ଗାଡ଼ି ବି ବାହାରେ ରହିଛି। ଗାଡ଼ି ଯାଇ ନେଇକି ଯାଇଥିଲି ଧନକୁ ଛାଡ଼ିବା ପାଇଁ, ବାହାରେ ଗାଡ଼ି ଅଛି। ମାଉସୀ ଟିକେ ଦେଖା କରିଦେଇଯିବା। ମାଉସୀ, କ'ଣ କରୁଛି କିଲୋ? କେତେବେଳେ ଶୋଇଲା କି? ଓହୋ, ହଉ। ହଁ, ମୁଁ କହିଲି ମାଉସୀଙ୍କୁ କହିଦେଇକି ଯାଏ। ଫ୍ରେଣ୍ଡସ୍, ଏବେ ଆମେ ବସିଯାଇଛୁ। ସେପଟେ ଦେଇ ବସିଛି, ଦେଇ ବସିଛି, ଆଉ ଏଠି ବସିଛି। ଡବଲ୍ ସିଟ୍ ଫାଙ୍କା ନଥିଲା, ସବୁ ସିଙ୍ଗଲ ସିଙ୍ଗଲ ଜଣେ ବସିଯାଇଛନ୍ତି। ଏଠି ବସିଛୁ। ଆଉ ଏବେ ଟାଇମ୍ 8ଟା ବି ହେଇନାହିଁ, 8ଟା ହବ ଆଉ 4 ମିନିଟ୍ ଅଛି। ତ 11ଟା ସୁଦ୍ଧା ଆମେ ପହଞ୍ଚିଯିବୁ। ଚାଲନ୍ତୁ, ପହଞ୍ଚି କଥା ହେବା ଆଉ। ସୋ ଫ୍ରେଣ୍ଡସ୍, ଏବେ ଆମର ସିଟ୍ ଚେଞ୍ଜ ହେଇଗଲା। ମୁଁ ସେପଟ ସାଇଡ଼୍ରେ ବସିଥିଲି, ଦେଇ ଏଠି ବସିଥିଲା। ତ ଏଠି ଯେଉଁ ଝିଅଟା ବସିଥିଲା, ସେ ଓହ୍ଲେଇ ପଡ଼ିଲା। ପାଣି କହିଲେ ଓହ୍ଲେଇଲା ନା, ପାଣି କହିଲେ ଓହ୍ଲେଇ ପଡ଼ିଲା। ତ ମୁଁ ଏପଟକୁ ପଳେଇ ଆସିଲି। ଆଉ ବାନ୍ତି ବାନ୍ତି ଲାଗିଲାନି ମୋତେ, କେବେ ସେମିତି ବାନ୍ତି ଫାନ୍ତି ଲାଗେନି। ଏମିତି ଟିକେ ଟିକେ ଜଷ୍ଟ ଏସି ବସ୍ରେ ବସିଲା ମାନେ ଟିକେ ଅନକମ୍ଫର୍ଟେବଲ୍ ଲାଗେ। ତ ଟିକେ ଲାଗେ, ଆଜି ବହୁତ ଜୋରସେ ଲାଗିଲା। ସେପଟ ବସିଥିଲି।
ଏଇପଟକୁ ଆସିଲି, ଏଇ ଦେଇ ଯେଉଁ ସିଟ୍ରେ ବସିଥିଲି, ଆକ୍ଚୁଆଲି ମୋତେ ଭାରି ବାନ୍ତି ବାନ୍ତି ଲାଗିଲା, ଭଲ ଲାଗିଲାନି। ତ ଆସିକି ଏପଟରେ ଏସି ଟିକେ ସେପଟରେ ଭଲ କାମ କରୁଥିଲା, ହେଲେ ଏପଟରେ ବି କାମ କରୁଛି। ହେଲେ ମୁଁ ଯେଉଁ ସିଟ୍ରେ ବସିଥିଲି, ଏଇ ଦେଇ ପାଖରେ ଭଲ କାମ କରୁନଥିଲା। ତ ଦେଇ ସେପଟକୁ ପଳେଇଲା, ମୁଁ ଏପଟକୁ ପଳେଇ ଆସିଲି। ବାନ୍ତି ବାନ୍ତି ଲାଗୁଛି, ଦେଖିବା କ'ଣ ହେଉଛି। ଆଉ ପାଣି କେତେବେଳକୁ ଆସିବ ପହଞ୍ଚିବ? ଗାଡ଼ି ସ୍ପିଡ଼ରେ ଅଛି ତ 11ଟା ହେଇନଥିବ, ଜଲ୍ଦି ବି ପହଞ୍ଚାଇପାରେ। ଚାଲ ଦେଖିବା କ'ଣ ହେଉଛି। ବାନ୍ତି ଟାବଲେଟ୍ ଆଣି, ଆକ୍ଚୁଆଲି ମୋତେ ବାନ୍ତି ଏତେ ହୁଏନି, ଯେଉଁ ଆଣ୍ଟିବାୟୋଟିକ୍ ଖାଇକି ଆଇଲି ନା, ଆଣ୍ଟିବାୟୋଟିକ୍ ଯେଉଁ ଖାଇଦେଲି ନା, ସେ ପାଇଁ ମୋତେ ଲାଗୁଛି ସେମିତି। ମୁଁ ମୋତେ ବାନ୍ତି ଫାନ୍ତି ଲାଗେନି, କେତେ ଗାଡ଼ି ଘୋଡ଼ା ଯାଏ, ବାନ୍ତି ଫାନ୍ତି ଏତେ ଲାଗେନି। ହଉ ଚାଲନ୍ତୁ ଦେଖିବା କ'ଣ ହେଉଛି, ପହଞ୍ଚିଲେ ମୁଁ କହିବି ବାନ୍ତି କଥା। ଭାରି ଅନକମ୍ଫର୍ଟେବଲ୍ ଲାଗୁଛି। ସୋ ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖିପାରୁଥିବେ ଅଟୋରେ ବସିଛୁ। ତ ଆମକୁ ରସୁଲଗଡ଼ ଉପରେ ଯେହେତୁ ଯାଉଛି, ବ୍ରିଜ୍ ଉପରେ ଯାଉଛି, ଓଭର ବ୍ରିଜ୍ ଉପରେ ଯାଉଛି, ସୋ ଆମେ ପଳାଶୁଣି ପାଖରେ ଓହ୍ଲେଇ ପଡ଼ିଲୁ। ତ ଓହ୍ଲେଇକି ସେ ଟିକେ ବାଟ ଚାଲିକି ଆସିଥିଲୁ, ତ ଅଟୋ ଆସିଲା, କଳ୍ପନା ଡାକିଲା, ତ ସେ ଅଟୋରେ ଆମେ ପଳେଇ ଆସିଲୁ। ଆଉ ବହୁତ ଜୋର ଖରା, ବହୁତ ଜୋରସେ ହେଉଛି, କିନ୍ତୁ ଭଦ୍ରକ ବହୁତ ଜୋରସେ ବର୍ଷା ହେଉଥିଲା। ତ ଚାଲନ୍ତୁ, ସେଠି ହସ୍ପିଟାଲରେ ପହଞ୍ଚିଲେ ପୁଣି କଥା ହେବା। ଶ୍ରୀ ହସ୍ପିଟାଲ। ସୋ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ, ଏଟା ଆଉ ଗୋଟେ ତାଙ୍କର ଆକ୍ଚୁଆଲି ଆମେ ଯେଉଁ ଶ୍ରୀ ହସ୍ପିଟାଲ ଯାଇଛୁ, ତାଙ୍କର ଏଇଟା ଆଉ ଗୋଟେ ବିଲ୍ଡିଂ, ଅଲଗା ବିଲ୍ଡିଂ। ତ ଏଇଟା ଶ୍ରୀ ଉଷା। ସୋ ଏଠି MRI ହୁଏ, ସେଠି MRI ହୁଏନି। ତାପରେ ସେଠିକି ଆମେ ଗଲୁ, ଯାହା ଯାହା କିଛି ପ୍ରୋସିଜର୍ ଥିଲା ତ ସବୁ ଫୁଲଫିଲ୍ କରିଦେଇକି ତାପରେ ଏପଟକୁ ସେମାନେ ଆମକୁ ପଠେଇଦେଲେ। ଏଇଟା ହେଉଛି ଆକ୍ଚୁଆଲି ଟଙ୍କପାଣି ରୋଡ଼, ରବି ଟକି ଟିକେ ସେ ଟ୍ରାଫିକ୍ ପାସ୍ କଲେ ଟଙ୍କପାଣି ରୋଡ଼ରେ ଏଇଟା ପଡ଼ିବ। ତ ଏଠିକି ଆମେ ଆସିଗଲୁ। ଏଇଠି ହିଁ ଦେଇର MRI ହେବ। ଆଉ ଏଇଠି କିଛି ଥିବ, କିଛି ଫର୍ମାଲିଟି ଥିବ, ତ ତାଙ୍କୁ ଦେଖେଇଲେ ସେମାନେ କ'ଣ କ'ଣ କହିବେ। ତ ସେଟା କଲା ପରେ ଦେଇର ପୁଣି ଆସିଯିବ, ନମ୍ବରିଂ ହେବ MRI। ତ MRI ଏଇଠି ହିଁ MRI ହେବ। ତ କଲା ପରେ ପୁଣି ସେପଟକୁ ଆମେ ଯିବୁ। ସେପଟକୁ ଗଲେ ରିପୋର୍ଟ ଦେଖିବେ, ଡକ୍ଟର ଦେଖେଇକି କ'ଣ ହେବ ଦେଖ, ଆଗକୁ ଆଗକୁ କ'ଣ ହେବ ଦେଖନ୍ତୁ, ନିହାତି ଭାବେ ଜାଣିପାରିବେ। ସୋ ଏଠି ଯାହା କିଛି ଥିଲା ତ ଆମର ଏଠି ସବୁ ସରିଗଲା। ଆଉ ଆକ୍ଚୁଆଲି ଦେଇର BSKY କାର୍ଡ଼ରେ ହେବ, କ୍ଲେମ୍ ହେବ। ସୋ ଟିକେ ସେ ପାଇଁ ଟିକେ ଟାଇମ୍ ଲାଗିଲା। ସୋ ଯାହା ହେଉ, ଫାଇନାଲି ଆମର ଦେଇର ନମ୍ବରିଂ ବି ହେଇଗଲା, ଦେଇ ନମ୍ବର ବି ପଡ଼ିଗଲାଣି। ସୋ ଦେଇ ଏଠିକି ଦେଇ ଗାଉନ୍ ପିନ୍ଧେଇ ଦେଇଛନ୍ତି। ତ ଏବେ ସେ MRI ରୁମ୍କୁ ଯିବ। ସୋ ଫ୍ରେଣ୍ଡ, ଚାଲନ୍ତୁ, ଏବେ ଆମେ ଆସି ହୋଟେଲରେ ପହଞ୍ଚିଯାଇଛୁ। ଏବେ ଟାଇମ୍ 1କୁ ଅଧିକ ହେଇଗଲାଣି, 1:10 ହେବ। ତ ଦେଇର MRI ସରିଗଲା, ଯେତେବେଳେ ଆପଣମାନଙ୍କୁ ଦେଖାଉଥିଲି କି ସେ ଭିତରକୁ ଗଲା। MRI ଲାଗୁଛି ବୋଧେ 35-40 ମିନିଟ୍ ଖଣ୍ଡେ ଲାଗିବ ବୋଧେ ନା? ତ 35-40 ମିନିଟ୍ ଲାଗିଗଲା। ଆଉ ଏବେ 1:10 ହେଇଗଲାଣି। ତ ଏବେ ଭୋକ ଏତେ ଜୋରସେ ଲାଗିଲାଣି। ଘରୁ ମୁଁ ଛତୁଆ ଖାଇକି ଆସିଥିଲି ଆଉ ଦେଇ ଉତ୍ତପମ ଗୋଟେ ଖାଇଥିଲା। ତ ବହୁତ ଜୋରସେ ଭୋକ ଲାଗିଲାଣି। ଆଉ ଆମେ ଏଠି ବସିଛୁ, ହୋଟେଲରେ ଆସିଛୁ, ଏଇଠି ଟିକେ ଖାଇଦେବା, ଏକାଥରେ ମିଲ୍ ଖାଇଦେବୁ। 1 1:30 ପାଖାପାଖି ହେଇଗଲାଣି। ଖାଇଦେଇ କେତେବେଳେ କ'ଣ ହେବ କିଛି ଜାଣିହେଉନା, ମୁଣ୍ଡ ଟେନସନ୍ ହେଇଗଲାଣି। ସେମାନେ କହୁଛନ୍ତି ଟିକେ ଲେଟ୍ ହେଇପାରେ। ତ ଦେଖିବା କ'ଣ ହେଉଛି, ମୁଁ ଆପଣମାନଙ୍କୁ ବତେଇବି କ'ଣ ହେଲା କ'ଣ ନାହିଁ। ଚାଲନ୍ତୁ, ଏବେ ମିଲ୍ ଆସିଲାଣି, ଖାଇଦେବା। ମିଲ୍ ଆସିଗଲା। ବୋତଲଟା ଏଇଠି କାଟିଦେ, ସେଇଠି ରଖିଦେଲୁ। ନା, ସେ ଆଣୁଛନ୍ତି, ଏଇଟା କାଟିଦେ ସେଇଠି। ସୋ ଫାଇନାଲି ଏବେ ଆମ ରିପୋର୍ଟ ଆସିଗଲା, thank ଗଡ଼୍। ଯାହା ହଉ, 4ଟା 11 ହେଇଛି, ରିପୋର୍ଟ ଆସିଗଲା। 5:30 ଭିତରେ ସେଠି ତାଙ୍କର ବନ୍ଦ ହେଇଯାଏ। ଏଇଟା ଗଭର୍ଣ୍ଣମେଣ୍ଟ, ଯେହେତୁ ଯେଉଁ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟଟା। ଯାଉନୁ, ଯା, ଆସିବୁ ଯା।
ମୁଁ ଯାଇଥିଲି, ଆଉ ଯିବିନି। ତ ଆକ୍ଚୁଆଲି ଯେଉଁ BSK କାର୍ଡ଼ଟା ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟଟା ନା, ତ ସେଟା ଟିକେ ଲେଟ୍ ହୁଏ। ଯାହା ହଉ, ବହୁତ କୁହାବୁଲାର ଆମର ହେଇଗଲା ଜଲ୍ଦି ଟିକେ। ସେ ସାର୍ଙ୍କୁ ପୁଣି ଫୋନ୍ କରିଥିଲି ଆଉ ଥରେ, ମୁଁ ସାର୍ ଏମିତି 4ଟା ହେଲାଣି, ଆମର ଆସିନାହିଁ, ଟିକେ ଯଦି ପାରୁଛନ୍ତି ଟିକେ ହେଲ୍ପ କରନ୍ତୁ ଫୋନ୍ କରିକିନା, ଆମେ ପୁଣି ଯିବୁ। ମୁଁ ମାନେ ଛୋଟ ଛୁଆଟାକୁ ଛାଡ଼ିକି ଆସିଛି। ତ ଯାହା ହଉ, ଆମର ରିପୋର୍ଟ ଆସିଗଲା। ତ ଏବେ ଆମେ ଯିବୁ ତାଙ୍କର ଯେଉଁ ଆଉ ଗୋଟେ ଯେଉଁ ହସ୍ପିଟାଲ ଅଛି, ସେଇ ଶ୍ରୀର ଏଇଟା ଶ୍ରୀ ଉଷା ଡାଇଗ୍ନୋଷ୍ଟିକ୍ଟା, ସେଟା ହେଲା ହସ୍ପିଟାଲଟା। ତ ସେପଟେ ଯିବୁ ଆମେ। ଏଇଟା ଟଙ୍କପାଣି ରୋଡ଼, ମାନେ ରବି ଟକିଜୁ ଟିକେ ଖାଲି ଆଗକୁ ଆସିଲେ ତ ଚାଲି ମାନେ ୱାକେବୁଲ୍ ଡିଷ୍ଟାନ୍ସ ହେବ। ହେଲେ ସେତେବେଳେ ଖରା ବହୁତ ଜୋରସେ ହେଉଥିଲା, ତ ଦେଇ କହିଲା ନା ଚାଲ ଅଟୋରେ ପଳେଇବା, ତ ଅଟୋରେ ପଳେଇ ଆସିଥିଲୁ। ଏବେ କିନ୍ତୁ ଚାଲି ଚାଲିକିନା ପଳେଇବୁ, ଅଳ୍ପ ବାଟ ଚାଲି ଚାଲିକି ପଳେଇବୁ। ତ ଲାଗୁଛି ଆମର କାମ ସରିଯିବ। ହେଲେ ଆମେ ଯାଇଥାନ୍ତୁ, ଜଣଙ୍କ ସହିତ କଥା ହେଇଥିଲୁ ଭୁବନେଶ୍ୱର, ଆମ ଏଇଠି ତ ବହୁତ ଚିହ୍ନା ଲୋକ ଅଛନ୍ତି, ଆମେ ବି ରହୁଥିଲେ ଯେତେବେଳେ ଧର ଅଛନ୍ତି ରିଲେଟିଭ୍ ସେମିତି ଅଛନ୍ତି। ତ ମୁଁ ଫୋନ୍ ବି କରିଦେଇଥିଲି, ଯଦି ହେବ ଯିବି। ସିଏ କହୁଛନ୍ତି ନା ଯଦି ହେବ ନୁହଁ, ତୁମର ରିପୋର୍ଟ ମିଳିବ ହେଲେ ଆସିକି ବୁଲି କାଲିକି ଯାଅ। ମୁଁ ନା ଝିଅକୁ ଛାଡ଼ିକି ଆସିଛି, ତାପରେ ମେନ୍ ହେଉଛି ମୋ ଗାଡ଼ିଟା ବାହାରେ ରହିଛି ନା, ଗୋଟେ ଦୋକାନ ଆଗରେ ରଖିଦେଇକି ଆସିଛି। ସୋ ମୁଁ ରହିପାରିବିନି, ମାନେ ଆଉ କେତେବେଳେ ଆସିଲେ ନହେଲେ ଯାଇକି ବୁଲିକି ଆସିବି। ତ ସେ ଏଇ ଫୋନ୍ କଲେଣି ସେ, ତ ଏମିତି କଥା। ଓକେ, ଚାଲନ୍ତୁ ଯିବା, ପହଞ୍ଚି କ'ଣ ସେଠି ହେବ ତାକୁ ଦେଖିକି କହିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ପୁଣି ବସ୍ରେ ବସିଯାଇଛୁ ଦେଇର ମୋର। ଆଉ ଆମ କାମ ଯାହା ହଉ ହେଇଗଲା। ଆପଣମାନଙ୍କୁ ଧତଳ ଜଣେଇକି ଆଇଲି କି ଆମର ରିପୋର୍ଟ ଆସିଯାଇଥିଲା। ହେଲେ ସେଠି ଯେଉଁ ଆମର ଥିଲେ ଯେଉଁ ବିଜୁ ସ୍ୱାସ୍ଥ୍ୟ ଯୋଜନା ଯେଉଁମାନେ ଥିଲେ BSKରେ ଯେଉଁମାନେ କାର୍ଡ଼ କ୍ଲେମ୍ କରୁଥିଲେ, ତ ତାଙ୍କ ପାଖରେ ଟିକେ ଲେଟ୍ ହେଲା। ସେ ଯାଇଥିଲେ ଗୋଟେ ପେସେଣ୍ଟ ପାଇଁ। ଫାଷ୍ଟ କହିଲେ ସବୁ ଟାଣପାରିଆ ଅଛନ୍ତି, ସବୁ ଟାଣପାରିଆ। ଦୁଇଥର ଗଲି, ମୋତେ କହିଲେ ନା, ଥରେ ଗଲି କହିଲେ ନାହାନ୍ତି ମ୍ୟାଡ଼ାମ୍, ଟିକେ ପରେ ଆସନ୍ତୁ। ପୁଣି ମୁଁ 10 ମିନିଟ୍ ଖଣ୍ଡ ପରେ ଗଲି, ପୁଣି କହିଲେ ମୁଁ ଆସିନାହାନ୍ତି, କହିଲେ ନା। ମୁଁ ଆମକୁ କହିଲେ 5:30ର ସରିଯିବ, 5:30 ବେଳକୁ ତାଙ୍କ ଡ୍ୟୁଟି ସରିଯିବ, ସେ ପଳେଇବେ। ଆଉ 5:30 ପରେ ତ ଏମିତି ବି ଷ୍ଟ୍ରିକ୍ଟଲି ମରା ହେଇଛି, ବ୍ୟାନର୍ ମରା ହେଇଛି କି 5:30, 10ଟାରୁ 5:30 ଭିତରେ ସେ କାମ ହେବ, ତ 5:30 ପରେ ଆଉ ମାନେ ରିସିଭ୍ କରିବେନି। ତ ମୋତେ କହିକି ଦେଖିଲା ବେଳକୁ ଆସୁନାହାନ୍ତି, ଆମେ ହଡ଼ବଡ଼ ହେଉଛୁ, ଆମେ ଭଦ୍ରକ ଯିବୁ, ଏମିତି ଏମିତି କହିଲେ। ସେଇଠୁ କହିଲେ ସେ ଯାଇଛନ୍ତି ଆଉ ଗୋଟେ ପେସେଣ୍ଟ ପାଇଁ, ପେସେଣ୍ଟ ପାଖକୁ ଯାଇଛନ୍ତି। ଆଉ ଆମେ ତାଙ୍କୁ ଫୋନ୍ ନା, ମୁଁ ପୁଣି ଥରେ ଗଲି, ପୁଣି ଥରେ ଯେମିତି ଗଲି ମାନେ ଆସିନାହାନ୍ତି, କହିଲେ ନା, ମାନେ ଟିକେ ଫୋନ୍ କରି କହୁନାହାନ୍ତି, ଆଉ ଏମିତି କାହିଁ କରୁଛନ୍ତି, ଆଉ ଆମେ ଟିକେ ଯିବୁ। ଆଉ ତାପରେ ପୁଣି ସାର୍ଙ୍କୁ ବି ଦେଖିବାର ଅଛି, ଏଠୁ ସରିଲେ ସାର୍ଙ୍କୁ ଦେଖେଇ ପୁଣି ଘରକୁ ଯିବୁ। ସେଇଠୁ କହିଲେ ଯେମିତି ଟିକେ ଇଏ ହେଲି, ମାନେ ସାର୍ଙ୍କ ସହିତ ନହେଲେ କଥା ହେବି। ସେଇଠୁ କହିଲେ ହଉ ହଉ ଆମେ ଫୋନ୍ କରୁଛୁ, ଆଉ ସେ ଗୋଟେ ପେସେଣ୍ଟ ପାଖକୁ ଯାଇଛନ୍ତି। ସେଇଆ ଆମକୁ ଫାଷ୍ଟ କହିବା କଥା, ସବୁ ଶଳା ହାରାମି ଅଛନ୍ତି, ତାଙ୍କୁ ଶଳା ଟିକେ ଇଏ ନ ଦେଖେଇଲେ, ଆଖି ନ ଦେଖେଇଲେ, ଜୋର ନ କହିଲେ ହେବନି। ସୋ ପୁଣି ସେ ମ୍ୟାଡ଼ାମ୍ ଆସିଲେ ଯେମିତି ସଙ୍ଗେ ସଙ୍ଗେ ଆମର ଯାହା ହଉ କାମ ଯେମିତି ହେଇଗଲା। ଆହୁରି OTP ପାଇଁ ଟିକେ ବି ଟାଇମ୍ ଲାଗିଲା, ଆମେ ସେ ଦେଇ ପୁଅ ହାରାମି ଉଠେଇଲାନି ଫୋନ୍, ସେଠି ବି ଟିକେ ଠିଆ ହେଲୁ। ତ ଏମିତି ଯାହା ହଉ ମାନେ ଆମେ ଯେତିକି ଟାଇମ୍ ରଖିଥିଲୁ ଟାର୍ଗେଟ୍, ତା ପୂର୍ବରୁ ହିଁ ଆମ କାମ ସବୁ ସରିଗଲା। ହେଲେ କ'ଣ କରିବା, ଆଉ ଗୋଟେ ବ୍ୟାଡ଼୍ ନ୍ୟୁଜ୍ ଅଛି, ଦେଇର ଯେଉଁ ସ୍ପାଇନାଲ୍ କର୍ଡ଼ ତା ଲାଷ୍ଟ ଯେଉଁ ଦୁଇଟା, ସେଟା ଆକ୍ଚୁଆଲି ସେଟା ମାନେ ଇଏ ଡ୍ୟାମେଜ୍ ହେଇଗଲାଣି। ତ ସାର୍ଙ୍କ କହିବା କଥା ଯେ ସେଟା କେତେ ଦିନ ଏମିତି ପେନ୍ କିଲର୍ ମେଡ଼ିସିନ ଖାଇବ, ତ ଅପରେସନ୍ କଲେ, ମାନେ ସିଏ ସଜେଷ୍ଟ କଲେ ଅପରେସନ୍କୁ। ତ ବାକି ଦେଇ ତାଙ୍କର କଥାବାର୍ତ୍ତା କରିକି ଆସିବ। ଦେଇ ବି ବହୁତ ୱିକ୍ ଲୋକ, ତ କ'ଣ କରିବ ସେ ବୁଝି ବୁଝାରିକି ଆସିବ। ତାପରେ ଏମିତି ବି ଖାଇବ ମେଡ଼ିସିନ କଲେ ଜୀବନ ଭରି ଏମିତି ଖାଇବାକୁ ପଡ଼ିବ, ତ ଏମିତି ବିନ୍ଧା ଛିଟିକା କରିବ। ତ ଏମିତି କଥା ସବୁ। ତ ଯାହା ହଉ ସେ ତାଙ୍କ ଘରେ ଯାଇକି କ'ଣ ଡିସାଇଡ଼୍ କରିକି କହିବେ, ସେ ସାର୍ଙ୍କୁ ମୁଁ ଜଣେଇବି। ତ ଏମିତି କଥା। ତ ଚାଲନ୍ତୁ, ଏବେ ବସ୍ ବସିଯାଇଛୁ, ଆଉ ଏବେ ହେଇଗଲାଣି 6:10 ହେବ, ତ ପହଞ୍ଚିଲା ବେଳକୁ ଆମ 9ଟା ହେଇଯିବ। ତ ଚାଲନ୍ତୁ, ଆଉ କ'ଣ କହିବା, ଆଉ ଏତେ ଟାୟାର୍ଡ଼ ଲାଗିଲାଣି କହିବାକୁ ନାହିଁ। ତ ଆଉ ଭିଡ଼ିଓ ବନେଇ ହେଲା ଭଳିଆ ମୋତେ ଲାଗୁନି, ଦେଖାଯାଉ କ'ଣ ହେଉଛି। ଆଉ ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଆଉ କହିବାରେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ।
ସେଦିନ ମୁଁ ବାସନ ଫାସନ ସବୁ ମଜା, ମତେ କହୁଛ କୁକୁର। ଆରେ ବେଇମାନ ତମେ।
ଆମେ ଏଠି ମା ଛୁଆ ଲାଗିଯାଇଛୁ, ମା ଛୁଆ କଳି କଜିଆ ଲାଗିଯାଇଛୁ।
କୋଉଦିନ ଆମର ଭଲ ପଡିବନି।
ଆମର ଭଲ ପଡ଼ିବନି, ତୋର ମୋର ଗୋଟେ ଦେଖା ଦେଖେ ଭଲ କେମିତି ପଡ଼ିବ? ହଁ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ 11:30 ହେଇଗଲାଣି, ଆଉ ଆସିକି ଆଉ ଭିଡ଼ିଓ ବନେଇ ପାରିଲିନି, କାରଣ ଟ୍ୟୁସନ୍ ସାର୍ ଫୋନ୍ କରିଥିଲେ ମୋତେ। ମୁଁ ଧାମନଗର ପାର କଲି, ଫୋନ୍ କରିଥିଲେ, କହିଲେ ମ୍ୟାଡ଼ାମ୍ କେଉଁଠି ହେଲେଣି? ମୁଁ କହିଲି ଭଦ୍ରକରେ ଓହ୍ଲେଇବି ଏବେ। କହିଲେ ମୁଁ ଟିକେ ପରିବା ନେଇକି ଯାଇଥାନ୍ତି। ମୁଁ କହିଲି ହଉ ଯାଅ, ପରିବା ନେଇକି ଯାଅ, ଆରାମସେ ଆସ, 9ଟା ଖଣ୍ଡ ବେଳକୁ ଆସ, ପହଞ୍ଚିଯାଅ, ଟ୍ୟୁସନ୍ କରିବା। ଆଉ ତ ଆମେ ଆକ୍ଚୁଆଲି 8:40ରେ ଆମେ ପହଞ୍ଚିଗଲୁ ଆରଡ଼ି ଛକରେ। ତ ଆରଡ଼ି ଛକରେ ଗାଡ଼ି ରଖି ଯାଇଥିଲି, ତ ଆସିଲି, ଗାଡ଼ି ନେଇକି ପଳେଇଲି। ଆଉ ଝିଅକୁ ବି ନେଇକି ଆସିଲି, ଧନକୁ ବି ତା ପିଇସି ଘରେ ଛାଡ଼ିକି ଯାଇଥିଲି, ତ ସେଠୁ ବି ପଳେଇ ଆସିଲା। ଭାଇ କାହିଁକି ଏତେ ରାତି ହେଲାଣି ଫୋନ୍ କରୁଛି ଲୋ? ହଁ, ସେ ଆମେ ଆସିଛନ୍ତି ବୋଲି ମୋ ଭାଇ ଫୋନ୍ କରୁଛି।
ତ ଏମିତି କଥା। ତ ଆସିକି ଯାହା ହଉ ଭଲ ଭଲ ପହଞ୍ଚିଗଲୁ ଆଉ ଭଲ ଭଲ ସବୁ କାମ ହେଇଗଲା ସୁରୁଖୁରୁରେ। ତ ଟିକେ ଇଏ ହେଲା, ହେଲେ କାମ ହେଇଗଲା। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ କଥା କହିହେବନି, ବହୁତ ଜୋରସେ ଥକା ଏତେ ଲାଗିଲାଣି କହିବାକୁ, ନିଦ ବି ବହୁତ ଜୋରସେ ଲାଗିଲାଣି। ପୁଣି କାଲି 4:30 ଉଠି ପୁଣି ମର୍ଣ୍ଣିଂ ୱାକ୍ ଯିବାକୁ ପଡ଼ିବ। ତ ଚାଲନ୍ତୁ ରଖୁଛି। ଭିଡ଼ିଓଟି କେମିତି କ'ଣ ଲାଗିଲା ପ୍ଲିଜ୍ କମେଣ୍ଟରେ କୁହନ୍ତୁ କେମିତି କ'ଣ ଲାଗିଲା। ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କାହା ସହିତ ସେୟାର କରିଦିଅନ୍ତୁ। ଆଉ ଚ୍ୟାନେଲ୍ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଫ୍ରେଣ୍ଡସ୍, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, good night, love you all, bye bye, Jay Jagannath, Jay Jagannath.